2 ବର୍ଷ ପରେ ରଥଯାତ୍ରା ଆସୁଛି, କ'ଣ ଦେବେ ବାର୍ତ୍ତା ତାଳଚେରବାସୀ?
ପ୍ରଭୁ ଜଗତର ନାଥ ଜଗନ୍ନାଥ ଆମ ହିନ୍ଦୁମାନଙ୍କର ଠାକୁର ତଥା ଜଗତର ଠାକୁର ଜଗନ୍ନାଥଙ୍କର ରଥଯାତ୍ରା, ସିଏ ଚାହିଁଲେ ତାଙ୍କର ରଥଯାତ୍ରା ହେବ। ସେ ଆଜିକି ଦୀର୍ଘ 2 ବର୍ଷ ହେଲା ରଥଯାତ୍ରା ହେଇପାରୁନଥିଲା ତାଳଚେରରେ। କରୋନା ମହାମାରୀରୁ ଆଜି ତାଳଚେରକୁ ମୁକ୍ତ କରିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ତାଙ୍କର ଏଇ ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ହେବ, ଏ ପବିତ୍ର ରଥଯାତ୍ରାରେ ତାଳଚେରବାସୀଙ୍କୁ ତଥା ସମଗ୍ର ଅଞ୍ଚଳର ସମଗ୍ର ଅଧିବାସୀମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଏ ପରିପ୍ରେକ୍ଷୀରେ ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେରକୁ ମଧ୍ୟ ରଥଯାତ୍ରା ଉପଲକ୍ଷେ ଭେଟି ଦେଉଛନ୍ତି ଦୁଇ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟାକି ତାଳଚେରବାସୀଙ୍କର ବହୁ ଦିନ, ଦୀର୍ଘ ଦିନର ତାଙ୍କର ଦାବି ଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ପ୍ରିୟ ନେତା ଆସନ୍ତାକାଲି ମାନେ 30 ତାରିଖ, ଜୁନ୍ 30 ତାରିଖ ଦିନ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ କରିବେ, ଯାହାକି ତାଳଚେରବାସୀଙ୍କ ପାଇଁ ଏକ ଖୁସିର ଖବର। ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।